ରବିବାର ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଚଳିତ ଏସିଆ କପ୍ ଟି-20 ଟୁର୍ଣ୍ଣାମେଣ୍ଟର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏହି ହାଇଭୋଲ୍ଟେଜ୍ ମ୍ୟାଚକୁ ନେଇ ସର୍ବଦା କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ରହିଥାଏ। ହେଲେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇଛି। ଏଥିଯୋଗୁଁ ପାକିସ୍ତାନ ବିପକ୍ଷ ମ୍ୟାଚକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ କିଛି ବର୍ଗ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ପାକିସ୍ତାନଠାରୁ ଭାରତ ପାଖରେ ଅଧିକ ଶକ୍ତିଶାଳୀ ଦଳ ଥିବାରୁ ଏହି ମ୍ୟାଚକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବିଶେଷ ଆଗ୍ରହ ନାହିଁ। ଏପରିକି 2 ସପ୍ତାହ ପୂର୍ବେ ମ୍ୟାଚ୍ ଲାଗି ଟିକେଟ୍ ବିକ୍ରି ଆରମ୍ଭ ହେବା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଟିକେଟ୍ ବିକ୍ରି ହୋଇପାରିନାହିଁ। ବର୍ତ୍ତମାନ ମ୍ୟାଚକୁ ନେଇ ଦେଶରେ ବୟକଟ୍ ସ୍ୱର ଉଠିଛି। ତେବେ ଏହି ବିରୋଧର ସ୍ୱର ଏବେ ଭାରତୀୟ ଟିମ୍ର ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ପହଞ୍ଚିଛି। ଏହାକୁ ନେଇ ଖେଳାଳିମାନଙ୍କ ମନ ଭାଙ୍ଗିଯାଇଛି। ସେମାନେ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ନିକଟରେ ପହଞ୍ଚି ଆଲୋଚନା କରିଛନ୍ତି। ପହଲଗାମ ଆତଙ୍କବାଦୀ ହାମଲା ପରେ ଦେଶରେ ପାକିସ୍ତାନ ସହିତ କ୍ରିକେଟ ଖେଳିବା ନେଇ ବିରୋଧ ହେଉଛି। ଶନିବାର ଟିମ୍ ମିଟିଂରେ ଖେଳାଳିମାନେ ଗମ୍ଭୀର ଏବଂ ଅନ୍ୟ ସପୋର୍ଟ ଷ୍ଟାଫ୍ ସହିତ ଲମ୍ବା ଆଲୋଚନା କରିଛନ୍ତି, ଯେଉଁଠାରେ ମ୍ୟାଚ୍ ପୁଲ୍ ବାହାରୁ ଅନେକ ପ୍ରଶ୍ନ ଉଠିଛି। ଏହା ସମ୍ପର୍କରେ ଭାରତୀୟ ଆସିଷ୍ଟାଣ୍ଟ କୋଚ୍ ରୟାନ ଟେନ୍ ଡୋଏସଚାଟେ କହିଛନ୍ତି, ଏହା ଏକ ସନ୍ତୋଷଜନକ ବିଷୟ। ଖେଳାଳିମାନେ ଜନସମ୍ମୁଖର ଭାବନା ଏବଂ ସନ୍ତୋଷକୁ ବୁଝୁଛନ୍ତି। ଆମେ ଟିମ୍ ମିଟିଂରେ ଏହା ଆଲୋଚନା କରିଛୁ। ଖେଳାଳିମାନେ ଏଠାରେ କ୍ରିକେଟ ଖେଳିବାକୁ ଆସିଛନ୍ତି। ଆମେ ସରକାର ଏବଂ ବିସିସିଆଇର ନିର୍ଦ୍ଦେଶକୁ ଅନୁସରଣ କରୁଛୁ। ଗମ୍ଭୀରଙ୍କ ସନ୍ଦେଶ ହେଉଛି ଖେଳାଳିମାନଙ୍କୁ କ୍ରିକେଟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା। ସେ କହିଛନ୍ତି, ଯାହା ନିୟନ୍ତ୍ରଣ କରିପାରିବା ନାହିଁ ତାହାକୁ ଏଡ଼ାଇ ରହିବା। ଏହା ସତ୍ତ୍ୱେ ଗମ୍ଭୀର ପୂର୍ବରୁ ଏକ ଇଭେଣ୍ଟରେ କହିଥିଲେ ଯେ ମୋର ବ୍ୟକ୍ତିଗତ ଉତ୍ତର ହେଉଛି ନାହିଁ। ଯଦିଓ ତାକୁ ବା ସୀମାପାର ଆତଙ୍କବାଦ ରୋକାଯାଏ ନାହିଁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି କ୍ରିକେଟ ନୁହେଁ। ଏହା ସତ୍ତ୍ୱେ ଏବେ ଟିମ୍ ମ୍ୟାନେଜମେଣ୍ଟ ବିସିସିଆଇ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲୁଛି। ତେବେ ମ୍ୟାଚ୍ ଦୁବାଇରେ ରବିବାର ହେବ। ଏହା ସତ୍ତ୍ୱେ ଆଇସିସି ଚେୟାରମ୍ୟାନ୍ ଜୟ ଶାହ କିମ୍ବା କୌଣସି ବିସିସିଆଇ ଅଧିକାରୀମାନେ ଏହାକୁ ନୋମିନେଟ୍ ନଥିବେ। ଏ ପ୍ରସଙ୍ଗରେ ପାକିସ୍ତାନ ହକି ଟିମ୍ ମଧ୍ୟ ଏସିଆ କପ୍ ପାଇଁ ଭାରତକୁ ଆସିବାକୁ ସ୍ୱୀକାର କରିନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।